କହିବା କହିକି।
କ'ଣ କହିକି ଆରମ୍ଭ?
ମାଇକ୍ ଦିଅନ୍ତୁ ନା। ମାଇକ୍ ନାହିଁ।
ବାସ୍।
ହଉ, ଆରମ୍ଭ କରିବା।
ହଁ, କ'ଣ?
ସାର୍ କହି। ବନ୍ଧୁଗଣ, ଆଜିର ଏଇ 73ତମ ସାଧାରଣତନ୍ତ୍ର ଗଣତନ୍ତ୍ର ଦିବସ ଉପଲକ୍ଷେ ଆମ୍ ଆଦମୀ ପାର୍ଟି ପକ୍ଷରୁ ସାରା ଓଡ଼ିଶାବାସୀଙ୍କୁ ଶୁଭ ଅଭିନନ୍ଦନ। ଗୋଟିଏ କଥା, ଆଜି ଆମର ଗ୍ରହଣରେ ଅଛନ୍ତି ଓଡ଼ିଶାର ସଭାପତି, ଆବାହକ, ଆଗାମୀ ଦିନର ଏବଂ ଆମମାନଙ୍କର କ୍ରାନ୍ତିକାରୀ ନେତା, ଆଗାମୀ ଦିନର ଭବିଷ୍ୟତ ଫ୍ୟୁଚର ନିଶିକାନ୍ତ ମହାପାତ୍ରଜୀ ଏବଂ ଓଡ଼ିଶାର ସମ୍ପାଦକ ସେକ୍ରେଟାରୀ ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ଯୁବ ସଭାପତି ସୋମନାଥ ଭାଇ ଏବଂ ଭୁବନେଶ୍ୱର ସମ୍ପୂର୍ଣ୍ଣ ଟିମ୍ ଏବଂ କର୍ମକର୍ତ୍ତାଗଣ, ଆଜି ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ବଡ଼ ଖୁସିର କଥା, ଏ ଯେଉଁ ବିକଳ୍ପ ବ୍ୟବସ୍ଥା, ପରିବର୍ତ୍ତନ ବ୍ୟବସ୍ଥା ଆମ ଆମ୍ ଆଦମୀ ପାର୍ଟି ନେଇ ଆସିଛି। ଗୋଟେ ଓଡ଼ିଶାରେ, ଭାରତ ବର୍ଷରେ ଯେଉଁ ହିଂସା ରାଜନୀତି, ଧର୍ମ ଜାତି ରାଜନୀତି ଚାଲିଥିଲା, ଏବେ ବର୍ତ୍ତମାନ ଶିକ୍ଷା କଥା, ଶିକ୍ଷା, ସ୍କୁଲ, ମେଡ଼ିକାଲ ରାଜନୀତି ଆରମ୍ଭ ହେବ। ଏହି ଉପଲକ୍ଷେ ସମସ୍ତଙ୍କୁ ଆଉ ଥରେ ମୁଁ ଢେର ସାରା ଓଡ଼ିଶାବାସୀ ଅଭିନନ୍ଦନ କରୁଛି। ମୁଁ ଅନୁରୋଧ କରୁଛି ନିଶିକାନ୍ତ ସାର୍ଙ୍କୁ ପତାକା ଉତ୍ତୋଳନ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ! ଇନକିଲାବ, ଇନକିଲାବ, ଇନକିଲାବ!
अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल जमुना गंगा, उच्चल जलधि तरंग। तब शुभ नामे जागे, तब शुभ आशीष मागे, गाए तब जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ ଅମର ରହେ!
ଅମର ରହେ, ଅମର ରହେ!
ଜାତୀୟ ପିତା ମହାତ୍ମା ଗାନ୍ଧୀ ଅମର ରହେ!
ଅମର ରହେ, ଅମର ରହେ!
ମୁଁ ଭାବୁଛି ଆଜିର ଦିନରେ ଦୁଇ ପଦ ରଖିବି ବୋଲି। ଯୋଉ କଥା ସାଥୀ ଜନ୍ମେଜୟ କହିଲେ ଯେ ଆମେମାନେ ଭାରତବର୍ଷରେ ଗୋଟେ ନୂଆ ରାଜନୀତି ଆରମ୍ଭ କରୁଛୁ। ଏ ରାଜନୀତି ହେଲା ତ୍ୟାଗ ଆଉ ସେବାର ରାଜନୀତି। କୌଣସି ରାଜନୈତିକ ଦଳ ଆଜି ପର୍ଯ୍ୟନ୍ତ, ମାନେ ବିଗତ 20, 25, 30, 40 ବର୍ଷରେ ଆପଣମାନେ ଦେଖିବେ, ତାଙ୍କ ବିଚାରରେ କେବେ ଚର୍ଚ୍ଚାରେ, ତାଙ୍କ ସାଥୀମାନଙ୍କ ଭିତରେ ଚର୍ଚ୍ଚାରେ, ପାର୍ଟିର ମିଟିଂରେ ଦେଶ ବା ରାଜ୍ୟର ଶିକ୍ଷା କେମିତି ହେବ, ସ୍ୱାସ୍ଥ୍ୟ କେମିତି ହେବ, ରୋଜଗାର କେମିତି ମିଳିବ, ମହିଳାମାନଙ୍କ ସୁରକ୍ଷା କେମିତି ହେବ, ଏସବୁ ବିଷୟରେ ଆଲୋଚନା କରିବାର କମ୍ ଦେଖାଯାଏ। ପାର୍ଟିରେ ଆପଣ ଦେଖିବେ କିଏ କେଉଁ ପୋଷ୍ଟ ପାଇବ, କିଏ ଉପରକୁ ଗଲା, କିଏ ତଳକୁ ଗଲା। ଯେତେବେଳେ ତାଙ୍କ ମିଟିଂ ବସେ, ଏସବୁ ଚର୍ଚ୍ଚା ବେଶୀ ହୁଏ। ଏବଂ ଆଉ ଗୋଟିଏ ପାର୍ଟି ଆସିଛି, ଯିଏକି ଅଧିକ ସମୟ ଧର୍ମ, 80 ଭର୍ସେସ୍ 20ର ରାଜନୀତି କରୁଛି। ଆଉ କିଛି ପାର୍ଟି ଜାତିର ରାଜନୀତି କରୁଛନ୍ତି। ପ୍ରଥମ ଥର ପାଇଁ ଭାରତବର୍ଷରେ ଆମ୍ ଆଦମୀ ପାର୍ଟି ଗଭର୍ଣ୍ଣାନ୍ସର ରାଜନୀତି ଆରମ୍ଭ କରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରକୁ ମୌଳିକ ଅଧିକାର ହିସାବରେ ଆମ ପାର୍ଟି ଗ୍ରହଣ କରେ। ଆପଣଙ୍କର ପଇସା ନାହିଁ, ଆପଣଙ୍କ ଘରେ ଇଲେକ୍ଟ୍ରିସିଟି ଜଳିବନି, ଆପଣଙ୍କ ପିଲାମାନେ ଅନ୍ଧାରରେ ରହିବେ, ଆକୁ ଆମ ପାର୍ଟି ଗ୍ରହଣ କରେ ନାହିଁ। ଆମ ପାର୍ଟି କହୁଛି, ଆପଣଙ୍କ ପାଖେ ପଇସା ନଥିଲେ ବି ଆପଣଙ୍କ ଘରେ ଇଲେକ୍ଟ୍ରିସିଟି ରହିବ, ଆପଣଙ୍କ ପିଲାମାନେ ପାଠ ପଢ଼ିବେ, ଆପଣ ମୌଳିକ ସୁବିଧା ହିସାବରେ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରିବେ। ସେଥିପାଇଁ ଓଡ଼ିଶାରେ ଆମେ 10 ଦିନ ଅନଶନ କରିଥିଲେ। ନବୀନ ବାବୁଙ୍କ ଉପରେ ପ୍ରେସର ପକେଇବାକୁ ଯାଇଥିଲେ। କାରଣ ବିଜୁଳିର ରେଟ୍ ଯେମିତି ବଢ଼ି ବଢ଼ି ଚାଲିଛି ଓଡ଼ିଶାରେ, ବହୁତ ଗରିବ ବିଜୁଳିରୁ ବାହାରି ହେଇଯିବେ। ସେମିତି ଆମ ପାର୍ଟି ବିଶ୍ୱାସ କରେ ଯେ ଆପଣଙ୍କ ପାଖେ ଯଦି ପଇସା ନାହିଁ, ଆପଣଙ୍କ ପରିବାରରେ ଆପଣଙ୍କ ବାପା ମା, ପିଲା ଛୁଆ କିଏ ଯଦି ଅସୁସ୍ଥ ହେଲେ, ତାହେଲେ ତାଙ୍କ ଫ୍ରି ଟ୍ରିଟମେଣ୍ଟ, ଯେତେ ବଡ଼ ରୋଗ ହଉ, ସେ କିଡ଼ନୀଠୁ ଆରମ୍ଭ କରି ହାର୍ଟ ପର୍ଯ୍ୟନ୍ତ, ତାକୁ ଫ୍ରି ଟ୍ରିଟମେଣ୍ଟ ଦେବା ଦରକାର। କାହିଁକି ନା ସ୍ୱାସ୍ଥ୍ୟ, ଭଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମମାନଙ୍କର ମୌଳିକ ଅଧିକାର। କିନ୍ତୁ ଓଡ଼ିଶା ସରକାର ସ୍ୱାସ୍ଥ୍ୟକୁ ନେଇ ବେପାର କରୁଛନ୍ତି। ଏଇଠି ଆପୋଲୋ ହସ୍ପିଟାଲ ଅଛି, ଏଇଠି ଆମରି ହସ୍ପିଟାଲ ଅଛି। ଆପଣ ଯଦି ତା ଭିତରେ ଏଣ୍ଟ୍ରି ହେବେ, ପାଖରେ ଯଦି 40-50 ଲକ୍ଷ ନାହିଁ, ଆପଣଙ୍କୁ କୌଣସି ପ୍ରକାର ଟ୍ରିଟମେଣ୍ଟ ମିଳିବ ନାହିଁ। କ'ଣ ପାଇଁ? ଏ ଦେଶର ନାଗରିକ କ'ଣ ଗୋଟେ ଭଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇବାକୁ ହକଦାର ନୁହଁ? ଆମ ପାର୍ଟି ରୋଜଗାର ଗ୍ୟାରେଣ୍ଟି କଥା କହୁଛି। ଆମ ପାର୍ଟି ଉତ୍ତରାଖଣ୍ଡରେ ଘୋଷଣା କରିଛି, ପଞ୍ଜାବରେ ବି ଘୋଷଣା କରିଛି, ୟୁପିରେ ବି ଘୋଷଣା କରିଛି। ଆମେ ସରକାରକୁ ଆସିବାର 6 ମାସ ଭିତରେ ପ୍ରତ୍ୟେକ ଯୁବକ ଯୁବତୀଙ୍କୁ ରୋଜଗାର ଦେବୁ। ଯାହାକୁ ରୋଜଗାର ନ ଦେଇପାରିଲୁ, ତାକୁ ପ୍ରତି ମାସ 5000 ଟଙ୍କା ଦେବୁ ଭତ୍ତା, ଯେଉଁ ପର୍ଯ୍ୟନ୍ତ ରୋଜଗାର ନ ଦେଇଛୁ। ରୋଜଗାରର ରାଜନୀତି ଆମେ କରୁଛୁ, ସ୍ୱାସ୍ଥ୍ୟର ରାଜନୀତି ଆମେ କରୁଛୁ, ବିଜୁଳିର ରାଜନୀତି ଆମେ କରୁଛୁ। ପାଣି ଏବେ ଦେଖୁଛନ୍ତି, ଯେଉଁମାନଙ୍କର ପଇସା ଅଛି ବିସ୍ଲେରୀ ପାଣି ପିଉଛନ୍ତି କିଣି, ଯାହାର ପଇସା ନାହିଁ ନଦୀ ନାଳରୁ ପାଣି ପିଉଛନ୍ତି। ଭଲ ଡ୍ରିଙ୍କିଂ ୱାଟର ପ୍ରତ୍ୟେକ ନାଗରିକର ଅଧିକାର, ତାକୁ ଦିଆଯିବା ଦରକାର। ଆମ ପାର୍ଟି ସେଥିରେ ବିଶ୍ୱାସ କରେ। ଦିଲ୍ଲୀରେ ଆମେ 20,000 ଲିଟର ଫ୍ରି ୱାଟର ଦେଉଛୁ, ଓଡ଼ିଶାରେ ବି ଆମେ ଦେବୁ। ଭଲ ପିଇବା ପାଣି ଆପଣମାନଙ୍କର ରାଇଟ୍। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଯେତେ ସମାଜରେ ଯେଉଁ ବାଛ ବିଚାର ରହିଛି, ଧନୀ ଗରିବ ରହିଛି, ତା ମୂଳରେ ଗୋଟେ ବ୍ୟବସ୍ଥା ରହିଛି, ସେ ହେଲା ଶିକ୍ଷାର ବ୍ୟବସ୍ଥା। କ'ଣ ଶିକ୍ଷାର ବ୍ୟବସ୍ଥା? ଗରିବର ପିଲା ଖରାପ ଶିକ୍ଷା ପାଇବ, ସରକାରୀ ସ୍କୁଲ ଯିବ, ଅଣ୍ଡା ଖାଇବ, କିନ୍ତୁ ସେ ପିଲା କମ୍ପିଟ୍ କରିବ କାହା ସହିତ? ଧନୀର ପିଲା ସହିତ, ଯିଏ ପ୍ରାଇଭେଟ ସ୍କୁଲରେ ପଢ଼ୁଛି। ଧନୀର ପିଲା ପ୍ରାଇଭେଟ ସ୍କୁଲରେ କ୍ଲାସ୍ 1ରେ କମ୍ପ୍ୟୁଟର ଧରୁଛି, ଗରିବ ପିଲା ସରକାରୀ ସ୍କୁଲରେ 10th କ୍ଲାସ୍ରେ କମ୍ପ୍ୟୁଟର ଦେଖୁଛି। ଦୁଇ ଜଣଙ୍କ ଭିତରେ କମ୍ପ୍ୟୁଟର କେମିତି ହବ? ତେଣୁ ଧନୀ ଧନୀ ରହିବ, ଗରିବ ଗରିବ ରହିବ। ଆମେ ୟାକୁ ଭାଙ୍ଗିବୁ। ଦିଲ୍ଲୀରେ ଆମ ସରକାର ଆସିଲା ପରେ ଆମେ ପ୍ରଥମ କାମ କ'ଣ କଲୁ? ସରକାରୀ ସ୍କୁଲକୁ ପ୍ରାଇଭେଟ ସ୍କୁଲକୁ ଭଲ କଲୁ। ସରକାରୀ ସ୍କୁଲରେ କମ୍ପ୍ୟୁଟର ଆଣିଲୁ, ସରକାରୀ ସ୍କୁଲରେ ସୁଇମିଂ ପୁଲ୍ ଆଣିଲୁ, ପ୍ଲେ ଗ୍ରାଉଣ୍ଡ ଆଣିଲୁ, ସରକାରୀ ସ୍କୁଲରେ ଟିଚର୍ସ ମାନଙ୍କୁ ନେଇ ଇଂଲଣ୍ଡ ଆମେରିକାରେ ଟ୍ରେନିଂ ଦେଇକି ଭଲ ଟିଚର କଲୁ। ତାର ରେଜଲ୍ଟ କ'ଣ ହେଲା ଆପଣମାନେ ଜାଣିଛନ୍ତି। ତାର ରେଜଲ୍ଟ ହେଲା, ଆଜି ସରକାରୀ ସ୍କୁଲରେ ଯେଉଁ ଗରିବ ପିଲାମାନେ ପଢ଼ୁଥିଲେ, ତାଙ୍କ ଭିତରୁ ଡକ୍ଟର ହେଉଛନ୍ତି, ଇଞ୍ଜିନିୟର ହେଉଛନ୍ତି। ଦିଲ୍ଲୀରେ ଲାଷ୍ଟ 2 ବର୍ଷରେ 500 500 ପ୍ରତି ବର୍ଷ 1000 ପିଲା, ଯାହା ବାପା ମା ଅନ୍ୟ ଘରେ କାମ କରୁଛନ୍ତି, ରାସ୍ତା କଡ଼ରେ କାମ କରୁଛନ୍ତି, କିଏ ପରିବା ବିକୁଛି, ସେମାନଙ୍କ ପିଲାମାନେ ଡକ୍ଟର ଇଞ୍ଜିନିୟର ହେଇକି ବାହାରିଲେ। ଏଇ ବର୍ଷ 2.5 ଲକ୍ଷ ପିଲା ସରକାରୀ ସ୍କୁଲ ଆସିଗଲେ ପ୍ରାଇଭେଟ ସ୍କୁଲ ଛାଡ଼ିକି। କ'ଣ ପାଇଁ? ଆମେ ସରକାରୀ ସ୍କୁଲ ଭଲ କରିଦେଲୁ। ଆମର ଯଦି ବେପାର କରିବାର ଥାନ୍ତା, ତାହେଲେ ଆମେ ପ୍ରାଇଭେଟ ସ୍କୁଲକୁ ଭଲ କରିଥାନ୍ତୁ। ଯେମିତି ଓଡ଼ିଶାରେ ଆପଣ ଦେଖନ୍ତୁ, ଯାହାକୁ ଦେଖିବେ କିଟ୍ କିସ୍। ଆରେ, କିଟ୍ର ମାଲିକର ପଇସା କେତେ? ଓଡ଼ିଶା ସରକାରଙ୍କ ପଇସା ହେଲା 1,70,000 କୋଟି। ଓଡ଼ିଶା ସରକାର ଚାହିଁଲେ ପ୍ରତି ବ୍ଲକରେ ଗୋଟେ ଗୋଟେ କିଟ୍ ଗୋଟେ ବର୍ଷ ଭିତରେ ତିଆରି କରିପାରିବେ, କିନ୍ତୁ ଓଡ଼ିଶା ସରକାର କରିବେନି। ଆପୋଲୋ ମାଲିକର ପଇସା କେତେ? ଓଡ଼ିଶା ସରକାର ଚାହିଁଲେ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଆପୋଲୋ ହସ୍ପିଟାଲ ତିଆରି କରିପାରିବେ, କିନ୍ତୁ ଓଡ଼ିଶା ସରକାର କରିବେନି। କାରଣ ଏ ସରକାର ଗୋଟେ ଧନିକମାନଙ୍କ ସରକାର। ଯାହାର ବେଶୀ ପଇସା ଅଛି, ଯେଉଁମାନେ ବଡ଼ ବଡ଼ ଠିକାଦାର, ଯେଉଁମାନେ ପୁଞ୍ଜିପତି, ବେପାରୀ, ଏ ସରକାର ତାଙ୍କ ପଇସାରେ ଚାଲିଛି। ଏ ସରକାର ମାନେ ପାର୍ଟି ବିଜୁ ଜନତା ଦଳ ତାଙ୍କ ପଇସା ନେଉଛି, ସେଇଥିରେ ରାଜନୀତି କରୁଛି। ସେଥିପାଇଁ କେମିତି ପ୍ରାଇଭେଟ ହସ୍ପିଟାଲ ଭଲ ହେବ, ପ୍ରାଇଭେଟ ସ୍କୁଲ ଭଲ ହେବ, ସେ କାମ ସେ କରୁଛି। ଯଦି ଆମ କଥା ବୁଝୁଥାନ୍ତା, ଆମ ରାଜନୀତି ଥାନ୍ତା, ଆମ ଲୋକମାନେ ହେଉଛି ସରକାରରେ ଥାନ୍ତେ, ତାହେଲେ ଆମର ସରକାରୀ ସ୍କୁଲ ଭଲ ହେଇଥାନ୍ତା, ସରକାରୀ ହସ୍ପିଟାଲ ଭଲ ହେଇଥାନ୍ତା, ରୋଜଗାର ମିଳିଥାନ୍ତା, ପାଣି ମିଳିଥାନ୍ତା, ଇଲେକ୍ଟ୍ରିସିଟି ମିଳିଥାନ୍ତା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଯେଉଁ ରାଜନୀତିକୁ ଆସିଛନ୍ତି, ଆମ୍ ଆଦମୀ ପାର୍ଟିକୁ ଆସିଛନ୍ତି, ଆପଣ ଗୋଟେ ସାଧାରଣ ରାଜନୈତିକ ଦଳରେ ଯୋଗ ଦେଇନାହାନ୍ତି, ଆପଣ ଗୋଟେ କ୍ରାନ୍ତିରେ ଯୋଗ ଦେଇଛନ୍ତି।
ଆପଣ ଗୋଟେ ନୂଆ ସମାଜ ବ୍ୟବସ୍ଥା ଗଠନ କରିବାରେ ଯୋଗ ଦେଇଛନ୍ତି। ଆପଣଙ୍କ ରାଜନୀତି ଯଦି ସଫଳ ହୁଏ, ଓଡ଼ିଶାର ଗରିବ ଗରିବ ରହିବ ନାହିଁ। ଆପଣଙ୍କ ରାଜନୀତି ଯଦି ସଫଳ ହୁଏ, ମାଲକାନଗିରିଠୁ ଆରମ୍ଭ କରି କୋରାପୁଟଠୁ ଆରମ୍ଭ କରି ସବୁ ଜାଗାରେ ଭଲ ହସ୍ପିଟାଲ ଫ୍ୟାସିଲିଟିଜ୍ ମିଳିବ। ଆପଣଙ୍କ ରାଜନୀତି ଯଦି ସଫଳ ହୁଏ, ତାହେଲେ ଓଡ଼ିଶାର ଅର୍ଥନୀତିର ବିକାଶ ହେବ। ଆପଣଙ୍କ ରାଜନୀତି ସଫଳ ହେଲେ ସ୍କୁଲର ବିକାଶ ହେବ, ହସ୍ପିଟାଲର ବିକାଶ ହେବ, ଶିକ୍ଷା ଯେଉଁ ପାଣି ଫ୍ରି ମିଳିବ, ବିଜୁଳି ଫ୍ରି ମିଳିବ, ଆପଣଙ୍କୁ ରୋଜଗାର ମିଳିବ। ତେଣୁ ଆମେ ଛୋଟିଆ ଛୋଟିଆ ବୁଦ୍ଧିରେ ଯିବାନି। ବହୁତ ଟାଇମ୍ ବହୁତ ସାଥୀ ଆମକୁ କହୁଛନ୍ତି, ଆଜ୍ଞା ବିନା ପଇସାରେ କେମିତି ରାଜନୀତି କରିବା, ମଦ ମାଂସ ଭୋଜିର ରାଜନୀତି ଯେଉଁ ଚାଲିଛି ସେଥିରେ କେମିତି ଆମେ ଜିତିବା? ମୁଁ କହୁଛି ସେ ରାଜନୀତିରେ ତମେ ନାହଁ। କଂଗ୍ରେସ, ବିଜେପି, ବିଜେଡ଼ିର ରାଜନୀତି ଯେଉଁ ମଦ ମାଂସ ଭୋଜି ଟଙ୍କାର ରାଜନୀତି, ଆମେ ସେଥିରେ ନାହାନ୍ତି। ଆମେ ଅଲଗା ରାଜନୀତି କରୁଛେ। ଆମ ରାଜନୀତିରେ ତ୍ୟାଗ ଦରକାର। ଆମ ନେତା କହୁଛନ୍ତି ଯେ ଆମ୍ ଆଦମୀ ପାର୍ଟିରେ ଯଦି କାମ କରିବାର ଅଛି, ସେବା କର ଲୋକଙ୍କର। ତେଣୁ ଆମ ରାଜନୀତି ସେବାର ରାଜନୀତି, ତ୍ୟାଗର ରାଜନୀତି, ସମର୍ପଣର ରାଜନୀତି, ଲୋକଙ୍କ ପାଇଁ କାମ କରିବାର ରାଜନୀତି। ଏଥିରେ ଲୋକଙ୍କ ପାଇଁ ଯେହେତୁ ଆମେ ଛିଡ଼ା ହଉଛେ, ଲୋକଙ୍କର ଭାଗିଦାରୀ ରହିବ। ଆମେ କେଉଁ ପୁଞ୍ଜିପତିଠୁ କୋଟିଏ ଟଙ୍କା ଆଣିବାର ନାହିଁ। ଆମ ପୁଞ୍ଜି କୋଉଠି? ଆପଣମାନେ ଆମ ପୁଞ୍ଜି। କିଏ 10 ଟଙ୍କା ଦେଉଛି, କିଏ 100 ଟଙ୍କା ଦେଉଛି, କିଏ 500 ଟଙ୍କା ଦେଉଛି, କିଏ 1000 ଟଙ୍କା ଦେଉଛି। ଆପଣଙ୍କ ପଇସାରେ ଆମେ ରାଜନୀତି କରୁଛୁ। ତେଣୁ ଆମ ସରକାର ଆସିଲେ ଆପଣଙ୍କ କଥା ଆଗ ବୁଝିବ। ବର୍ତ୍ତମାନର ସରକାର ପୁଞ୍ଜିପତିଙ୍କ ପଇସାରେ ରାଜନୀତି କରୁଛି, ତେଣୁ ସେ ସରକାର ଆସିଲେ ପ୍ରଥମେ ପୁଞ୍ଜିପତିଙ୍କ କଥା ବୁଝିବ। ରାସ୍ତା ପୁରା କ୍ଲିଅର, ରାଜନୀତି ପୁରା କ୍ଲିଅର। ବ୍ୟାନର ଚେଞ୍ଜ ହେଇପାରେ, କଂଗ୍ରେସ, ବିଜେପି, ବିଜେଡି ଅଲଗା ଅଲଗା ବ୍ୟାନର, କିନ୍ତୁ ପଲିଟିକ୍ସ ସେମାନଙ୍କର ଗୋଟିଏ। ସେ ପଲିଟିକ୍ସ ହେଲା ପଇସା ଖର୍ଚ୍ଚ କର, ନିର୍ବାଚନ ଜିତ, ନିର୍ବାଚନ ଜିତିଲା ପରେ ପଇସା କମାଅ, ଲୋକଙ୍କୁ ଲୁଟ୍ କର ଏବଂ ପୁଣି ଧନୀ ହୁଅ। ଆମ ରାଜନୀତି ଅଲଗା। ସେଇଥିପାଇଁ ଆମେ କହୁଛେ ଆମେ ବିକଳ୍ପ ରାଜନୀତି କରୁଛେ। ଆମେ କହୁଛେ ଆମ ରାଜନୀତିଟା କଂଗ୍ରେସ, ବିଜେପି, ବିଜେଡିର ରାଜନୀତିଠୁ ଅଲଗା। ସେମାନଙ୍କର କେବଳ ନାଁ ଅଲଗା, ରାଜନୀତି ଗୋଟେ। ଆମ ନାଁ କେବଳ ଅଲଗା ନୁହଁ, ଆମ ରାଜନୀତି ଅଲଗା। ଏଇଟାକୁ ଆମ ପିଲାମାନଙ୍କୁ ବୁଝିବାକୁ ପଡ଼ିବ। ଆମ ପିଲାମାନେ, ଆମେ ଯେତେବେଳେ ଦେଖୁଛେ ଅନ୍ୟ ପାର୍ଟିରେ ଭୋଜି ଦିଆଯାଉଛି, ଅନ୍ୟ ପାର୍ଟିରେ ପଇସା ଖର୍ଚ୍ଚ କରାଯାଉଛି, ଅନ୍ୟ ପାର୍ଟିରେ ଗାଡ଼ି ମଟରରେ ବୁଲୁଛନ୍ତି, ଆମ ପିଲାମାନେ କିଏ ପାଦରେ ଚାଲିକି ବୁଲୁଛି, କିଏ ସାଇକେଲରେ ବୁଲୁଛି, କିଏ ତା ଘରେ ଖାଇବାକୁ ନାହିଁ ତଥାପି ଆସିକି ସମୟ ଦେଉଛି। ଆମ ରାଜନୀତିର ଭିନ୍ନତା ଆମକୁ ବୁଝିବାକୁ ପଡ଼ିବ। ଆଉ ଯୋଉ ଦିନ ଆମେ ବୁଝିଗଲେ ଆଉ ସାରା ଓଡ଼ିଶାକୁ ବୁଝେଇଦେଲେ ଯେ ଆମେ କୋଉ ରାଜନୀତି କରୁଛେ, କୋଉ ପ୍ରକାର ସାଧାରଣ ଜନତାର ରାଜନୀତି କରୁଛେ। ଓଡ଼ିଶାର ଆପଣ ପୁରା ଦେଖନ୍ତୁ, ପୁରା ଓଡ଼ିଶା ସବୁ ଜାଗା ଦେଖନ୍ତୁ, ଦାରିଦ୍ର୍ୟର ଛାପ, ଭୁକମାରିର ଛାପ, ସ୍କୁଲର ଅବସ୍ଥା, ଆଉ ଖାଲି ସ୍ଲୋଗାନ ଚାଲିଛି, କୋଉଠି 5T, କୋଉଠି ନବୀନ ବାବୁ କହୁଛନ୍ତି ଆମେ ପ୍ରାଇଜ୍ ପାଇଲୁ, କୋଉଠି କିଛି ମ୍ୟାଗାଜିନକୁ ପଇସା ଦେଇକି ଏକ ନମ୍ବରର ପ୍ରାଇଜ୍ କିଣାଯାଉଛି, ଆମେ ଅମୁକ ଜାଗାରେ ଏକ ନମ୍ବର ହେଇଗଲୁ। ଯେମିତି ମୋଦି ସେପଟେ କିଣୁଛନ୍ତି, ଇଏ ଏମିତି କିଣୁଛନ୍ତି। ଏମାନେ ସବୁ ପ୍ରାଇଜ୍ କିଣନ୍ତି, କିଣିକି ତାପରେ ପ୍ରଚାର ପ୍ରସାର କରନ୍ତି, ଆମେ ପ୍ରାଇଜ୍ ପାଇଲୁ। ଆରେ କୋଉଥିପାଇଁ ପ୍ରାଇଜ୍ ପାଇଲ? ଓଡ଼ିଶାରେ ତ ଚାଷୀ ମରୁଛି, ଓଡ଼ିଶାରେ ଯୁବକର ରୋଜଗାର ନାହିଁ, ଓଡ଼ିଶାରେ ତ ଆମେ ଦାଦନ ଖଟିବାକୁ ଯାଉଛୁ। କରୋନା ଟାଇମରେ ଆହୁରି ବେହାଲ ଆମ ଅବସ୍ଥା, ଅଧା ଲୋକଙ୍କୁ ଖାଇବାକୁ ମିଳୁନି, 80% ଲୋକ ତମର ଟଙ୍କିକିଆ ଚାଉଳ ଉପରେ ଡିପେଣ୍ଡ କରୁଛନ୍ତି। ତାପରେ ବି ତମେ ନମ୍ବର 1, ତାପରେ ବି ତମର ଆସ୍ପର୍ଦ୍ଧା ହେଉଛି, ତମେ ଆଡଭର୍ଟାଇଜମେଣ୍ଟ କରୁଛ ଯେ ଆମେ ନମ୍ବର 1 ସରକାର। ଆଜିର ଦିନରେ ଜାନୁଆରୀ 26 କେବଳ ଆମକୁ ଆଜି ଦିନ ସେଲିବ୍ରେଟ କରିବାକୁ କହୁନି, ଆମକୁ ମନେ ପକେଇ ଦଉଛି ଯେ ଦେଶ କୋଉ ଉଦ୍ଦେଶ୍ୟ ନେଇକି ଗଠନ ହେଇଥିଲା। ଏ ଦେଶରେ ଆମେ ଯେତେବେଳେ କହୁଛେ ଯେ ସାଧାରଣତନ୍ତ୍ର, ଜନତାର ଶାସନ, ସମ୍ବିଧାନର ଶାସନ, ସେତେବେଳେ ଯେତେବେଳେ ସମ୍ବିଧାନର ଧଜିଆ ଉଡ଼ାଯାଉଛି ପୁରା ଖୋଲେ ଆମ୍, କିଛି ଲୋକ କହୁଛନ୍ତି ସାଧୁ ବେଶରେ ଛିଡ଼ା ହେଇକି, ଯୋଉ ବେଶରେ ଯେ ଆମେ ହତ୍ୟା କରିବୁ, ଖୁଲେ ଆମ୍, ସେ ସମୟରେ ଆମ ଦାୟିତ୍ୱ ବଢ଼ିଯାଇଛି। ଆମକୁ ସମ୍ବିଧାନର ରକ୍ଷା କରିବାର ଅଛି, ଆମକୁ ଭାରତର ସାଧାରଣ ଜନତାର ଭବିଷ୍ୟତର ରକ୍ଷା କରିବାର ଅଛି, ଆମକୁ ନୂଆ ରାଜନୀତି କରିବାର ଅଛି, ଆମକୁ ନୂଆ ରାଷ୍ଟ୍ର, ଆମର ରାଷ୍ଟ୍ରକୁ ସମ୍ପୂର୍ଣ୍ଣ ନୂଆ କରି ଗଢ଼ିବା।
ଯେଉଁଠି ସମାନତା ଥିବ, ଯେଉଁଠି ଭୋକମାରି ନଥିବ, ଯେଉଁଠି ଡେଭଲପମେଣ୍ଟ ଥିବ, ଯେଉଁଠି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ସମସ୍ତଙ୍କୁ ମିଳୁଥିବ, ସେ ପ୍ରକାର ଓଡ଼ିଶା, ସେ ପ୍ରକାର ଭାରତର ଲକ୍ଷ୍ୟ ନେଇ ଆପଣମାନେ ଯେଉଁମାନେ ସାମିଲ ହେଇଛନ୍ତି, ଆପଣମାନେ ଜଣେ ଜଣେ କ୍ରାନ୍ତିକାରୀ। ଆଗାମୀ ଭବିଷ୍ୟତ ଆପଣମାନଙ୍କୁ ମନେ ରଖିବ ଯେ ଗୋଟେ ଟାଇମ୍ ଥିଲା ଯେତେବେଳେ କଂଗ୍ରେସ, ବିଜେପି, ବିଜେଡ଼ିର ଟଙ୍କା ଆଉ ମଦ ମାଂସ ଭୋଜିର ରାଜନୀତି ଚାଲିଥିଲା। ସେଇ ଟାଇମ୍ରେ କିଛି ଯୁବକ, କିଛି ସାଥୀ, କିଛି ବିଚାରବନ୍ତ ଲୋକ ଏକାଠି ହେଇଥିଲେ ଆଉ ନୂଆ ରାଜନୀତିର ଭିତ୍ତିଭୂମି ତିଆରି କଲେ। ଆପଣମାନେ ଇତିହାସର ଗୋଟେ ପୃଷ୍ଠାରେ ରହିବେ। ମୁଁ ଜାଣିନି କେତେ ସମୟ ଆମକୁ ଲାଗିବ, କିନ୍ତୁ ଯୋଉ ଦିନ ଓଡ଼ିଶାବାସୀ, ଭାରତବାସୀ ରିଲାଇଜ୍ କରିବେ ଯେ ଆମ୍ ଆଦମୀ ପାର୍ଟି କେବଳ ଅନ୍ୟ ଗୋଟେ ପାର୍ଟି ନୁହଁ, ଇଏ ଦେଶ ପାଇଁ ଭବିଷ୍ୟତ, ସେଦିନ ଆମକୁ ବେଶୀ ଟାଇମ୍ ଲାଗିବ ନାହିଁ। ଆଉ ସେ ସମୟ ଆସିଗଲାଣି। ଆପଣମାନେ ଦେଖୁଛନ୍ତି ଯେଉଁପରି ଭାବେ ପଞ୍ଜାବରେ, ଗୋଆରେ, ଉତ୍ତରାଖଣ୍ଡରେ, ଉତ୍ତରପ୍ରଦେଶରେ ଲୋକମାନେ ଆଗ୍ରହ ପ୍ରକାଶ କଲେଣି। ସେମାନଙ୍କ କଥା ଛାଡ଼ି ଦିଅନ୍ତୁ, ଓଡ଼ିଶାରେ ଯେଉଁପରି ଭାବରେ ଲୋକମାନଙ୍କ ଭିତରେ ଆଗ୍ରହ ପ୍ରକାଶ ପାଇଲାଣି, ଏଥରକ ଆମେ 141 ଜିଲ୍ଲା ପରିଷଦରେ କ୍ୟାଣ୍ଡିଡେଟ୍ ଦେଇଛେ, ଅନେକ ସାଥୀଙ୍କୁ ସରପଞ୍ଚ କ୍ୟାଣ୍ଡିଡେଟ୍ କରିଛେ, ସମିତି ମେମ୍ବର କରିଛେ। ତା ସହିତ ଏ ସବୁ ପ୍ରାର୍ଥୀ ଆସିଛନ୍ତି ଭଲ ଭାବରେ ଜାଣିକି ଯେ ପାର୍ଟିରେ ପଇସା ନାହିଁ, କ୍ରାନ୍ତି ପାଇଁ ଆସିଛନ୍ତି। ସିଏ ଆମ ପାଇଁ ଗର୍ବର ବିଷୟ। ୟାପରେ ମ୍ୟୁନିସିପାଲିଟି ନିର୍ବାଚନ ଅଛି, ଲଢ଼ିବା, ଫାଉଣ୍ଡେସନ ପଡ଼ିବ। ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ବାଚନ ପରେ ଗୋଟିଏ କଥା କହିଦେଉଛି, ମୋର ବେଶୀ ସାଥୀ ଦରକାର ନାହିଁ। ଆମେ 100 200 ଯୁବକ ଯଦି ଏକାଠି ହେଇକି ବାହାରିବା, ଗୋଟେ ବର୍ଷରେ ଓଡ଼ିଶାରେ ଯେଉଁ କ୍ରାନ୍ତି ତିଆରି ହେବ, 2024ରେ ରାଜ୍ୟ ତାର ରେଜଲ୍ଟ। ତେଣୁ ନୂତନ କ୍ରାନ୍ତିର ସାଥୀମାନେ, ଆଜି ଆପଣମାନଙ୍କୁ ଅଭିନନ୍ଦନ, ସ୍ୱାଗତ। ନୂଆ ଲଢ଼େଇ ପାଇଁ ପ୍ରସ୍ତୁତ ହୁଅ, ଓଡ଼ିଶାର ନେତୃତ୍ୱ ନେବା ପାଇଁ ପ୍ରସ୍ତୁତ ହୁଅ, ଓଡ଼ିଶାରେ ବିକଳ୍ପ ରାଜନୀତି ପାଇଁ ପ୍ରସ୍ତୁତ ହୁଅ। ଆଉ ଏ ପ୍ରସ୍ତୁତି ଆଗାମୀ ଦିନର ରାଜନୀତିର ଗତିପଥକୁ ବଦଳେଇ ଦେବ। ଧନ୍ୟବାଦ, ଜୟ ହିନ୍ଦ।
ଭାରତ ମାତା କି, ଭାରତ ମାତା କି।
ଜୟ ଭାରତ।